ସାଧାରଣ ନିର୍ବାଚନ ପାଇଁ ଦେଶରେ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ବିଜେଡି ଓ ବିଜେପିର ନିର୍ବାଚନୀ ମେଣ୍ଟକୁ ନେଇ ଏପର୍ଯ୍ୟନ୍ତ ପରଦା ହଟିନାହିଁ। ଦୀର୍ଘ 7 ଦିନ ଧରି ବିଜେପିର ଶୀର୍ଷ ନେତୃତ୍ୱ ବିଜେଡି ଓ ବିଜେପି ମେଣ୍ଟକୁ ନେଇ ଆଲୋଚନା କରୁଥିବା ବେଳେ ଓଡ଼ିଶା ବିଜେପିର ନେତୃବୃନ୍ଦ ମେଣ୍ଟକୁ ନେଇ ସହମତି ପ୍ରକାଶ କରୁନାହାନ୍ତି। ଏପଟେ ବିଜୁ ଜନତା ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଣ୍ଟକୁ ନେଇ ପାଟି ଖୋଲୁନାହାନ୍ତି, ଯାହାଫଳରେ କି ବିଜେଡି ଓ ବିଜେପିର ତଳ ସ୍ତରର କର୍ମୀମାନେ ହତୋତ୍ସାହ ହୋଇପଡ଼ିଥିବା ଦେଖାଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, 25 ବର୍ଷର ନେତୃତ୍ୱ ନେଇ ରାଜ୍ୟରେ ସରକାର ଗଠନ କରିଥିବା ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ମେଣ୍ଟକୁ ନେଇ ନୀରବ ରହିବା। ମେଣ୍ଟ ସପକ୍ଷରେ କିମ୍ବା ବିପକ୍ଷରେ ନବୀନ ପଟ୍ଟନାୟକ ପଦୁଟିଏ ବି କହୁନାହାନ୍ତି। ରାଜନୈତିକ ସମୀକ୍ଷକମାନଙ୍କ ମତରେ ମୌନେ ସମ୍ମତି ଲକ୍ଷଣ ସଦୃଶ ମୁଖ୍ୟମନ୍ତ୍ରୀ ନୀରବ ରହିବା ପ୍ରକାରାନ୍ତରେ ମେଣ୍ଟ ସପକ୍ଷରେ ବିଜେଡି ଥିବା ଏଥିରୁ ସୂଚନା ମିଳୁଛି। ମେଣ୍ଟକୁ ନେଇ ରାଜ୍ୟରେ ଦୋଦୁଲ୍ୟମାନ ପରିସ୍ଥିତି ଲାଗି ରହିଥିବା ବେଳେ ଆସନ୍ତାକାଲି ନୂଆଦିଲ୍ଲୀଠାରେ ଏନ୍ଡିଏର ସହଯୋଗୀ ଦଳଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ଏହି ବୈଠକକୁ ରାଜନୈତିକ ବିଶେଷଜ୍ଞମାନେ ଗୁରୁତ୍ୱ ଦେଉଥିବା ବେଳେ ଏନ୍ଡିଏର ଏହି ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ନବୀନ ଏନ୍ଡିଏ ବୈଠକରେ ଯୋଗ ଦିଅନ୍ତି, ତେବେ ଓଡ଼ିଶାରେ ବିଜେଡି ଓ ବିଜେପି ମଧ୍ୟରେ ହେବାକୁ ଥିବା ମେଣ୍ଟ ଗୁଜବ ସତ୍ୟରେ ପରିଣତ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଦେଖିବାକୁ ବାକି ରହିଲା, ନବୀନ ପଟ୍ଟନାୟକ ଏନ୍ଡିଏ ବୈଠକରେ ଯୋଗ ଦେବେ ନା ସମ ଦୂରତ୍ୱ ରଖିବାକୁ ପସନ୍ଦ କରିବେ। Bureau report, NS News.